ହ୍ୟାଲୋ, ହାଏ, ନମସ୍ତେ। ମୁଁ ପ୍ରିୟମାଧବ ନାୟକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PN କ୍ରିଏଟିଭିଟିକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ତ ସୁବ୍ରତ ମୋତେ ହଠାତ୍ କଲ୍ କଲା, କହିଲା କି ଟିକେ ରସୁଲଗଡ଼ ଆସିବୁ, ଟିକେ ଅର୍ଜେଣ୍ଟ ଅଛି। ମୁଁ କହିଲି ଠିକ୍ ଅଛି। କହିଲା କି ସିକ୍ରେଟ୍ ଅଛି, କେମିତି ଜଣାପଡ଼ିବ। ବବୁଲୁ, ଆକୁ ତ ସମସ୍ତେ ଜାଣିଥିବେ।
କାହିଁ ହେଲମେଟ୍?
ହେଲମେଟ୍ ଆଣିଛି। ଇଏ ଗୋଟେ ଗାଲୁଆ ଟୋକା। ଏମାନେ ଆଗରୁ କହୁନାହାନ୍ତି, ମାନେ ମୁଁ 10 କିଲୋମିଟର ଆସି ସାରିଲିଣି, ମୋତେ କହୁଛନ୍ତି ହେଲମେଟ୍ ଦରକାର ଅଛି, ଅର୍ଜେଣ୍ଟ ଅଛି, ଆସେ ଆସେ। ମୁଁ ଗଲି ରିଲାଏନ୍ସ ଆଉଥରେ ମୋ ସାଙ୍ଗମାନଙ୍କ ଠାରୁ ହେଲମେଟ୍ ଗୋଟେ ନେଇକି ଆସିଲି। ତାପରେ ଫାଇନାଲି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଇଏ ସୁବ୍ରତ, ଇଏ ବବଲୁ। ତ ସେମାନେ ଜାଣିପାରୁଥିବେ, ଦେଖିକି ତ ଜାଣିସାରିବେନି କ'ଣ ପାଇଁ ଆସିଛୁ। ମୁଁ ଯେଉଁ କହୁନଥିଲି ସୁବ୍ରତ, କ'ଣ କେମିତି ଲାଗୁଛି ଏକ୍ସପିରିଏନ୍ସ, କେମିତି ଲାଗୁଛି? ନେଲା ପରେ କହିବା। ଏ କେମିତି ଲାଗୁଛି? କୋଉଟା ନେବୁ? ସେଇଟା ଆମ ଟୋକା ସେଇଟା ସିଲେକ୍ଟ କରିଛି, ସେଇଟା ନେବ। ଏକ୍ସପିରିଏନ୍ସ କେମିତି ଲାଗୁଛି? ପୁରା ଖୁସି ନା? ବବୁଲୁ ଚେୟାରମ୍ୟାନ୍ ରଡ଼ କରିବ ଗାଁରେ ନା? ଗାଁରେ ରଡ଼ କରିବ ସବୁ ନା? ଦେଇକି ଧରିବା, ଖାଲି କଲେଜ ଡିଆଁ ମାରିବା। ତୁ ଯେତିକି ଖୁସି ନା, ବବୁଲୁ ତ ମାମୁଁ ବହୁତ ଖୁସି ହେଇଯାଇଛି। ବବୁଲୁ ଖାଇବୁ ନା କ'ଣ? ହାତ ଦଉଛି ବବୁଲୁ। ଖାଇବାକୁ ଦେଇଛୁ ନା ନାଇଁ? ଆଗ ଖାଇବାକୁ ଦେଇଛୁ ନା ନାଇଁ ବବୁଲୁ? ଆଁ, ଆରେ ତ ଖାଇବାକୁ ଦେଇନୁ, ସେ ମନ ଦୁଃଖ କରି ଠିଆ ହେଇଛି।
ଖାଇନୁ?
ହଁ, ଖାଇନୁ? ମୁଁ ପେଟେ ପଖାଳ ବାଡ଼େଇ ଦେଇକି ଆଇଛି। ମୁଁ ଆଜି ଖେଳି ପାରିଲିନି ରେ, ମୁଁ ଭାବିଲି ଯାଇକି ଜଲ୍ଦି ଖେଳିବି। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ବହୁତ ଦୁଃଖ।
ଦୁଃଖ କ'ଣ ପାଇଁ?
ବୁଲି ବୁଲି ଖାଇନା କିଛି କହୁନା ଗାଡ଼ି ପାଇଁ।
ଆଉ ଯୋଉ ଗାଡ଼ି ପାଇଁ ଆସିଛୁ, ସେ ଯୋଉ ଖୁସି ବୁଝିପାରୁନି ଟୋକା ଆମର। କେତେ ଏକ୍ସାଇଟେଡ୍ ଅଛୁ? ଗାଁରେ ନେଇକି ରଡ଼ିବୁ ନା? ହଁ, କ'ଣ କହୁଛୁ?
କଣ କରିବ? ଗାଁ ରଡ଼ିବି।
ଛୁଆଟା ଆମର ଖାଇନି, ମୁହଁ ଧୋଉଛି, ଶୁଖି ଯାଇଛି ଛୁଆଟା ଆମର।
ଭିଡ଼ିଓ କଲ୍ କରୁନୁ, ଭିଡ଼ିଓ କଲ୍ କର।
ଟିକେ ବନ୍ଧୁମାନେ ଦେଖିପାରୁଥିବେ, ଇଏ ସମସ୍ତେ ତ ଜାଣିଥିବେ, ଇଏ ଆମର ବବଲୁ। ହାଇ କରିଦେ। ହାଇ କରିଦଉନି ଟିକେ ଭଲସେ, ଲାଜ କରୁଛି ବବଲୁ। ତ ସମସ୍ତେ ତ ମୁଁ ଜାଣିଛି ବବଲୁର ବହୁତ ଫ୍ୟାନ୍। ସୁବ୍ରତ, ବୁଝିଲୁ, ବବଲୁର ବହୁତ ଫ୍ୟାନ୍, ଝିଅମାନେ ବହୁତ ଅଧିକା। କିନ୍ତୁ କ୍ୟୁଟ୍, ଇନୋସେଣ୍ଟ। ତାପରେ ର ଏମିତି ହଉନି, ତାପରେ ର ଭାଇ, ବେଜିତି କରିଦେଉଛି ତାକୁ।
ନଙ୍ଗୁରାଟା।
ତାପରେ ଇଏ ଆମର ସୁବ୍ରତ, ଯୋଉଟାକି ନୂଆ ବାଇକ୍ KTM ପାଇଁ ଆସିଛି। ଗାଁକୁ ଗଲେ ରଡ଼ ହବ ଆଉ ନା କ'ଣ କହୁଛ?
ହଁ।
ଗାଁକୁ ଗଲେ ରଡ଼ ହବ। ମୋ ଅପେକ୍ଷାରେ ରହିଥିବରେ ସମସ୍ତେ। ନାଇଁ।
ଖାଲି ଉଡ଼ିବ।
ଉଡ଼ିବ ତ। ବାଇକ୍ ନେବାକୁ ଆସିଛୁ। ଘରେ କ'ଣ କହିଲେ କହିବୁ ଟିକେ, କ୍ୟାମେରାକୁ ଅନେଇ କହ।
ଛିଡ଼ି ଗଲନି।
କହୁନୁ, କହ କହ। ଲାଜ ଲାଗୁଛି? ଏ କହୁନୁ, କ୍ୟାମେରାକୁ ଡର ଲାଗୁଛି ନା? ବବୁଲୁ ଟିକେ କହିଦେଲୁ ଇଞ୍ଜାସ୍ତା କହ, କହୁନୁ। ଆରେ ବବୁଲୁ ଖାଇବାକୁ ଦେଇନୁ ବୋଧେ, ଖାଇନି ସେ ଛୁଆଟା ଆମର। ବବୁଲୁ ଝଡ଼ି ଯାଇଛି ଦେଖ।
ଚିକେନ ଖାଇଲା ବା, ଚିକେନ ଖାଇଲା।
ତମେ ଏକା ଏକା ଖାଇ ଦେଇଛ କୋଉଠି?
2 ପ୍ଲେଟ୍ ଚିକେନ ଖାଇଲା କଟକରେ।
କୋଉଠି? ମତେ ଖାଲିରେ ଡାକିଛ, ମାନେ ଖାଇସାରିଲା ପରେ ଡାକୁଛ।
2 ପ୍ଲେଟ୍ ଚିକେନ, 4 ପ୍ଲେଟ୍ ଭାତ, ଡାଲି।
ଏଇଭଳିଆ ସାଙ୍ଗ କାହାର ନଥାଉ ଭାଇ। ମୁଁ ଶୋଇଛି, ମତେ କହିଲେ ଟିକେ ଜଲ୍ଦି ଆସେ, ଏମର୍ଜେନ୍ସି ଅଛି। ମୁଁ କହିଲି କ'ଣ ହେଇଛି? କହିଲେ ଆସେ। ତ ମୁଁ ଅଧ ବାଟ ଆସି ସାରିଲିଣି, ମତେ କହୁଛନ୍ତି ହେଲମେଟ୍ ନାହିଁ, ଟିକେ ହେଲମେଟଟା ନେଇକି ଆସିବ। ମୁଁ କହିଲି ହଉ ଠିକ୍ ଅଛି। ହେଲମେଟଟା ଯାଇକି ମାନେ 5-6 କିଲୋମିଟର ଆସିଥିଲି, ଆସି ସାରିଲା ପରେ ପୁଣି ରିଟର୍ନ କଲି, ହେଲା କି ଯାଇକି ଭୀମଟା ହିଁ ରିଟର୍ନ କଲି। ତାପରେ ଯାଇକି ଗୋଟେ ସାଙ୍ଗଠାରୁ ହେଲମେଟଟା ନେଇକି ଆସିଲି। ତାପରେ ଆଉ କ'ଣ କହିବି ଏମାନଙ୍କୁ, ଆଉ ଏକା ଏକା ଖାଇ ଦେଇଛନ୍ତି ପେଟୁଆ ଆଉ ମୋଟୁ ପତଲୁ ଖାଇ ଦେଇଛନ୍ତି, ମତେ କେହି ପଚାରୁନାହାନ୍ତି। ଚିକେନ ବାଡ଼େଇ ଦେଇଛନ୍ତି।
ଆମେ କେତେବେଳୁ ଆସିଲୁଣି କହନି?
କେତେବେଳୁ?
ଆମେ ଆସିଲୁଣି 11ଟାରୁ ଆସିକିରି ବୁଲିଛୁ, ଆମେ ବୁଲୁଛୁ କଟକ ସାରା।
11ଟାରୁ ଆସିଲେଣି, ମତେ ହେଲମେଟ ପାଇଁ ଫୋନ କରୁଛି ବେଜିତିରେ।
କଟକ ସାରା ବୁଲୁଛୁ, କ'ଣ କହିବୁ ଗାଡ଼ି।
କଟକ ସାରା କାହିଁ ବୁଲୁଥିଲୁ?
ସେଠିକି ଗଲୁ, ସେ ସବୁ ବଜାଜ ସୋରୁମ୍ ଗଲୁ, ସେଠି ପୁଣି ଫେରେଇଲେ, କହିଲେ ଯା ଛାଡ଼ିକି ଯିବ। ରସୁଲଗଡ଼, ରସୁଲଗଡ଼ ଏବେ ଆସିଛୁ ଆଉ ନମ୍ବର ପ୍ଲେଟ୍ ପାଇଁ ବସିଛୁ, ଦଉନାହାନ୍ତି।
ହଁ, କେତେ ଟାଇମ୍ ଆଉ ଲାଗିବ?
ଟାଇମ୍ ଲାଗିବ, 10 ମିନିଟ୍ ଲାଗିବ।
10 ମିନିଟ୍ ଆଉ ଲାଗିବ। 10 ମିନିଟ୍ ନୁହଁ, ଘଣ୍ଟାଟା ଲାଗିବ, ହେଲା କି? ତାପରେ ଆଉ ଗୋଟେ କଥା, ମୁଁ ତ ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ମୁଁ ତ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ବହୁତ କ୍ରିକେଟ ପ୍ରେମୀ। କେହି କ୍ରିକେଟ ଖେଳନ୍ତିନି, ଗୋଟେ ମାଇଚ ଗୁଡ଼ା, ହେଲା କି? ସ୍କୁଲରେ ବି ଖେଳନ୍ତିନି, କେଉଁଠି ବି ଖେଳନ୍ତିନି, କିଛି ଖେଳ ଏମାନଙ୍କୁ ଜଣା ନାହିଁ। ତ ମୁଁ ବହୁତ କ୍ରିକେଟ ପ୍ରେମୀ, କିନ୍ତୁ ମ୍ୟାଚ୍ଟେ ଥିଲା ମୋର। ମୁଁ ଭାବିଲି 4:30, 4ଟା ସୁଦ୍ଧା ସରିଯିବ, ପଳେଇ ଆସିବି। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନଙ୍କର ତ ସରିବନି। ଯାଇକି ଗାଡ଼ି ଯେତେବେଳେ ସବୁ ସାଇନ୍ ଫାଇନ୍ ସରିଲା ପରେ ଗାଡ଼ି ନେଇକି ଯିବେ, ତାପରେ ମୁଁ ପୁଣି ରିଟର୍ନ କରିବି ଭୁବନେଶ୍ୱରକୁ। ଗାଁକୁ ଗଲେ ଦେଖା ହବ, ମଜା ହବ। ମୁଁ ପୁଣି ଭୁବନେଶ୍ୱର ଯିବି, ପୁଣି ଡ୍ୟୁଟି। ଏ ଫୋନ୍ ରଖେ, ଚାବିଟା ଧ। Thank you. Babulu ମୁହଁରେ ଖୁସି କେମିତି ଲାଗୁଛି? କି ଖୁସି ଓ! ସମସ୍ତେ ଭାବୁଛନ୍ତି ମୁଁ ଯୋଉ ଫଟୋ ଦେଇ ସାରିଲିଣି, ସମସ୍ତେ ଭାବୁଛନ୍ତି ମୋର। ମତେ ପଚାରୁଛନ୍ତି କେତେ ଟଙ୍କା ପଡ଼ିଲା, କାହାକୁ କେତେ କମେଣ୍ଟ କରିବି, ମୋର ନୁହଁ ସୁବ୍ରତର, ମୋର ଔକାତ ନାହିଁ, ପରେ ହବ। Bye bye. ମୋର ଡ୍ୟୁଟି 5:30ରୁ ମୋର 6ଟା ହେଇଗଲାଣି। ଦେଖନ୍ତୁ, 6ଟା ହେଇଗଲାଣି, ମୁଁ ଡ୍ୟୁଟି ଯିବି ପୁଣି। ଏଇମାନଙ୍କ ପାଇଁ, ଗାଲୁଆମାନଙ୍କ ପାଇଁ, ସାଙ୍ଗ ତ ଆଉ କ'ଣ କହିବି। Bye bye.
ହଁ, ହେଲମେଟ।
ଏ ଧରେ, ଏ ନା ନା ନା, ମୋ ହେଲମେଟ ନିଅନି ଭାଇ, ମତେ ମାରିଦେବେ, ବେଜିତି କରିଦେବେ। ଦେଖ ଗାଁକୁ। ଆରେ ସିଏ ନୁହଁ, ସେଇଟା ଏଇଟା ନି, ଏଇଟା ମୋ ହେଲମେଟ ନି, ସେଟା ଗୋଟେ ସାଙ୍ଗର। ହଁ, ମୋର ନେଇଯାଅ। ମୁଁ ଗାଁକୁ ଯିବି, ମତେ ହେଲମେଟଟା ବସ୍ରେ ପଠେଇଦେବୁ। ବସ୍ ଗାଁରୁ ନେଇ ଆସିବି, ମୁଁ ଗାଁକୁ କେମିତି ଯିବି? ଏଇଟା ମୋ ସାଙ୍ଗର, ତାକୁ ଦେବି। ଏଇଟା ମତେ ବସ୍ରେ ପଠେଇଲେ ମୁଁ ଗାଁକୁ ଯିବି ନା ନାହିଁ? ବାସନ ଦେବି, ବୁଝିପାରୁଛ ନା ନାହିଁ? ମତେ ଏଇଟା ହେଲମେଟଟା ବସ୍ରେ ପଠେଇବୁ ମନେ କରି, ନହେଲେ ମୁଁ ଗାଁକୁ ଯାଇପାରିବିନି। ହେଲା, ଗାଡ଼ି ନେଇକି ଯିବି। ବାଏ।
କାଗଜପତ୍ର କ'ଣ ଅଛି ଆଉ?
ନା, ବାଏ। ହଁ, ଆସୁଛି sir. Thank you, thank you sir.